କୋରାପୁଟ ସହରର ଅନ୍ୟତମ ଦର୍ଶନୀୟ ସ୍ଥାନ ପ୍ରାଚୀନ ମା ଅନ୍ନପୂର୍ଣ୍ଣା ମନ୍ଦିର, ଯାହା ଏହି ସହରର ଏକ ଆଧ୍ୟାତ୍ମିକ ଭାବନାର ଅବିଚ୍ଛିନ୍ନ ଅଙ୍ଗ। ଇତିହାସ କୁହେ, ଏହି ମନ୍ଦିରଟି ପ୍ରାଚୀନ କାଳରେ ରାଜା ରାଜୁଡ଼ାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଯଦିଓ ଏହାର କୌଣସି ସଠିକ୍ ତଥ୍ୟ ମିଳିନାହିଁ, ତଥାପି ଲୋକକଥାକୁ ବିଶ୍ୱାସ କରାଯାଏ। ଲୋକକଥା ଅନୁସାରେ ଜଣେ ରାଜା, ଯିଏ ମା ଅନ୍ନପୂର୍ଣ୍ଣାଙ୍କ ପରମ ଭକ୍ତ ଥିଲେ, ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଦେବୀ ବରଦାନ ଦେଇଥିଲେ ଯେ ଲୋକଙ୍କ ଘରେ କୌଣସି ସମୟରେ ଅନ୍ନର ଅଭାବ ହେବ ନାହିଁ, ଯଦି ସେ ନିଷ୍ଠାର ସହିତ ତାଙ୍କୁ 21 ଦିନ ବ୍ରତ ପାଳନ କରିବ। ସେହି ପରମ୍ପରାକୁ ପାଥେୟ କରି ଆଜି ବି ସେହି ବ୍ରତ 21 ଦିନ ଧରି ଏଠାରେ ପାଳିତ ହେଉଛି। ବିଶ୍ୱାସ ଅଛି, ମା ଅନ୍ନପୂର୍ଣ୍ଣାଙ୍କ ଏହି ବ୍ରତ କଲେ ଘରେ ଶାନ୍ତି ଓ ସମୃଦ୍ଧି ବର୍ଷ ସାରା ରହିଥାଏ। କୋରାପୁଟ ସଂସ୍କୃତିର ପରିଚୟ ଏହି ପରମ୍ପରାକୁ କୋରାପୁଟବାସୀ ଏକ ଗୌରବ ମନେକରି ଅତି ଧୁମଧାମରେ ଏବେ ବି ଏହି ବ୍ରତ ପାଳନ କରୁଛନ୍ତି। ପ୍ରତିବର୍ଷ ମାର୍ଗଶିର ମାସରେ ଏହି ବ୍ରତ ଏଠାରେ 21 ଦିନ ଧରି ପାଳିତ ହେବା ସହ ଶ୍ରୀ ଶ୍ରୀ ମା ଅନ୍ନପୂର୍ଣ୍ଣାଙ୍କ ଜୟନ୍ତୀ ଉତ୍ସବ କୋରାପୁଟଠାରେ ପାଳିତ ହୋଇଯାଇଛି। ଉତ୍ସବ ଅବସରରେ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଥିଲା, 21 ଦିନ ମଧ୍ୟରେ ପ୍ରତିଦିନ ଜଣେ ଜଣେ ଦମ୍ପତି ବ୍ରତ ଓ ଯଜ୍ଞରେ ବସି କର୍ମ ସମ୍ପାଦନ କରିଥିଲେ। ପ୍ରତିଦିନ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଏହି ଉତ୍ସବ ଦେଖିବାକୁ ଶ୍ରୀ ଶ୍ରୀ ମା ଅନ୍ନପୂର୍ଣ୍ଣାଙ୍କ ପୀଠରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।